ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ, ଗୋଟେ ଫେସ୍ କ୍ଲିନଜିଂ ଦେଖେଇଥିଲି, ଯୋଉଟାକି ଆମେ କଫି ସାହାଯ୍ୟରେ କରିଥିଲେ। ଯଦି ଦେଖିନାହାନ୍ତି, ଆଗ ଦେଖି ନିଅନ୍ତୁ। ସେଇଥିରେ ଫାଷ୍ଟ କଫିରେ ଫେସ୍କୁ କ୍ଲିନ୍ କରିସାରିଲା ପରେ ଆଜିର ଯେଉଁ ରେମେଡିଜଟି ବା ଆଜିର ଯେଉଁ ପ୍ୟାକ୍ଟି ଦେଖେଇବି, ତାକୁ ଲଗାନ୍ତୁ। ଦୁଇଟି ଯାକର କମ୍ବିନେସନ୍ ବହୁତ ହି ବଢ଼ିଆ। ତ ଫାଷ୍ଟ ପ୍ରିଭିୟସ୍ ଭିଡ଼ିଓ ଦେଖି ନିଅନ୍ତୁ ଯେଉଁମାନେ ନ ଦେଖିଛନ୍ତି। ତାପରେ ଆଜିର ଭିଡ଼ିଓକୁ ନିହାତି ଭାବରେ ଚେକ୍ କରନ୍ତୁ। ତ ଆଜି ଭିଡ଼ିଓରେ ଯେଉଁ ଫେସ୍ ପ୍ୟାକ୍ଟି ବନେଇବି, ସେଇଟା ଆପଣମାନଙ୍କର ଟ୍ୟାନିଂ ଦୂର କରିବ। ଆପଣଙ୍କର ଯଦି ଗୋଟେ ଗୋଟେ ଜାଗାରେ ପ୍ୟାଚେସ୍ ଟାଇପ୍ର ବ୍ଲାକ୍ କଲର୍ ପଡ଼ିଯାଇଥାଏ, ବହୁତ ଜଣଙ୍କର ଏଇ ଜାଗାରେ ଥାଏ, ନାକର ସାଇଡ଼୍ରେ ବା ନାକ ଉପରେ ଏମିତି ମାନେ ପିଗମେଣ୍ଟେସନ୍ ହେଇଯାଇଥାଏ, ମାନେ ବ୍ଲାକ୍ ବ୍ଲାକ୍ ଦାଗ ସବୁ ରହିଯାଇଥାଏ, ଆପଣଙ୍କର ପୋର୍ସ ଖୋଲି ହେଇଯାଇଛି, ମାନେ ବହୁତ ଅଡ୍ ଦେଖାଯାଉଛି ଫେସ୍ଟା, ଏଜେଡ୍ ଟାଇପ୍ର ଲାଗୁଛି, ଆଜିର ପ୍ୟାକ୍ ଲଗାନ୍ତୁ। ମାତ୍ର 10 ମିନିଟ୍ ରଖିକି ଏଇ ପ୍ୟାକ୍କୁ ଫେସ୍କୁ ଥଣ୍ଡା ପାଣିରେ ଧୋଇ ନିଅନ୍ତୁ। ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କ ଫେସ୍ ବହୁତ ହି ଫ୍ରେଶ୍ ଲାଗିବ, ଆପଣଙ୍କ ଫେସ୍ରେ ଗୋଟେ ଅଲଗା ପ୍ରକାର ଚମକ ଆସିବ। ହଁ, ଷ୍ଟାର୍ଟିଂରେ ଆପଣମାନଙ୍କ ଫେସ୍ରେ ସ୍କିନ୍ ଟୋନ୍ ବଦଳିଛି କି ନ ବଦଳିଛି, ଆପଣମାନେ ଏତେ ଫିଲ୍ କରିପାରିବେନି। ଯେତେବେଳେ ଆପଣ ୱିକଲି ଦୁଇଥର ୟୁଜ୍ କରିବେ, 15 ଡେଜ୍ ପରେ ଆପଣମାନେ ଦେଖିବେ, ମାନେ 15 ଡେଜ୍ ମାନେ ଆପଣମାନେ ସେତେବେଳକୁ ଚାରିଥର ୟୁଜ୍ କରିସାରିଥିବେ, ସେତେବେଳେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର, ବହୁତ ହି ଗୋରା ଦେଖାଯାଉଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ବୁଝନ୍ତୁ, ତାପରେ ଆପ୍ଲାଏ କରନ୍ତୁ, ମୋ ସାଙ୍ଗରେ ସେୟାର କରନ୍ତୁ ଫିଡବ୍ୟାକ୍। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ନେଇ ଆସିଛି ହନି। ଏଥିରେ ହନି ଅଛି, ଦେଖନ୍ତୁ। ଠିକ୍ ଅଛି, ହାଫ୍ ସ୍ପୁନ୍ ମାପର ମୁଁ ଏଠି ହନି ନେଇଛି, ଆଉ ଯେଉଁଟାକି ଅର୍ଗାନିକ୍, ବହୁତ ବଢ଼ିଆ। ତା ସହିତ ମୁଁ ଏଠି ଆଡ଼୍ କରୁଛି, ଦେଖନ୍ତୁ, ମୁଲେଠି ପାଉଡର। ସର୍ଟସରେ ମୁଁ ଦେଖେଇଛି ୟାର ଫଟୋଟା। ତ ଦେଖନ୍ତୁ, ପ୍ରଡକ୍ଟ ଟ୍ୟାଗ୍ କରିଦେବି। ଯେଉଁମାନେ କିଣିନାହାନ୍ତି ଏପର୍ଯ୍ୟନ୍ତ, ନିହାତି ଭାବରେ କିଣିନେବେ। ଯେତିକି କ୍ୱାଣ୍ଟିଟି ଆପଣମାନଙ୍କୁ ଦରକାର, ମୁଲେଠି ପାଉଡର ନେଇଯିବେ। ମୁଲେଠି ପାଉଡର ଯେତିକି ନେବେ, ତାର ହାଫ୍ ନେବେ ମହୁ। ମହୁ ରେଗୁଲାର ୟୁଜ୍ କରିବେନି, ୱିକଲି ମ୍ୟାକ୍ସିମମ୍ ଦୁଇ ଟାଇମ୍ ୟୁଜ୍ କରିବେ। ୟାକୁ ଆମେ ପ୍ୟାକ୍ ବନେଇବା ପାଇଁ ରୋଜ୍ ୱାଟର ୟୁଜ୍ କରିବା। ଅଳ୍ପ ଅଳ୍ପ ରୋଜ୍ ୱାଟର ନେଇକି ଆପଣମାନେ ୟାକୁ ଗୋଟେ ପ୍ୟାକ୍ କନସିଷ୍ଟେନ୍ସିର ବନେଇବେ। ମୁଲେଠି ପାଉଡର ଆପଣଙ୍କର ସ୍କିନ୍ ଟୋନ୍ ବଢ଼େଇବାରେ ହେଲ୍ପ କରେ, ଆପଣଙ୍କ ଫେସ୍ରେ ଦାଗ ଚିହ୍ନକୁ ଦୂର କରେ। ତା ସହିତ ଆପଣଙ୍କ ସ୍କିନ୍ରେ ଯେଉଁ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିଯାଉଛି, ଏଜେଡ୍ ସାଇନ୍ ଆସିଯାଉଛି, ସେ ସବୁକୁ ମଧ୍ୟ ବହୁତ ବଢ଼ିଆ ଭାବରେ କ୍ୟୁର୍ କରେ। ଆଉ ବହୁତ ଶୀଘ୍ର, ଆପଣଙ୍କର ହଳଦୀ ବେସନ ଅପେକ୍ଷା ମୁଲେଠି ପାଉଡର ବହୁତ ଶୀଘ୍ର ଆମ ସ୍କିନ୍ରେ କାମ କରେ। ତ ଦେଖନ୍ତୁ, ମୋର ପ୍ୟାକ୍ ବନିକି ରେଡ଼ି ହେଇଗଲା। ଯଦି ଆପଣଙ୍କୁ ବେଶୀ ଲିକ୍ୱିଡ଼ ଲାଗୁଥିବ, ତାହେଲେ ଆପଣମାନେ ଆଉ ଟିକେ ମୁଲେଠି ପାଉଡର ଆଡ଼୍ କରିପାରିବେ। ତାପରେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ପ୍ରିଭିୟସ୍ ଭିଡ଼ିଓରେ ଯେଉଁ କ୍ଲିନଜିଂଟା ଆପଣମାନଙ୍କୁ ଦେଖେଇଛି କଫିର, ଆଉ ସେଇଟାକୁ କରିସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ଟିକେ ରେଷ୍ଟରେ ଦେଇଦେବେ। ତାପରେ ଏଇ ପ୍ୟାକ୍ଟିକୁ ଆପ୍ଲାଏ କରିବେ। ଏଇ ପ୍ୟାକ୍କୁ ପୁଅ ଝିଅ ସମସ୍ତେ ଲଗେଇ ପାରିବେ, ବହୁତ ବଢ଼ିଆ କାମ କରେ। ପୁଅମାନଙ୍କର ମଧ୍ୟ ଟ୍ୟାନିଂ ହୁଏ, ପୁଅମାନଙ୍କର ମଧ୍ୟ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ ଆସେ। ତ ସମସ୍ତେ ନିଜ ନିଜ ସ୍କିନ୍ର କେୟାର ନିଅନ୍ତୁ। ଆଉ ଘରୋଇ ରେମେଡ଼ିଜ୍ ୟୁଜ୍ କଲେ ଗୋଟେ ବେନିଫିଟ୍ ହେଉଛି ନୋ ସାଇଡ୍ ଇଫେକ୍ଟ। ଯେଉଁମାନଙ୍କର କିଛି ବି ଇରିଟେସନ୍, କିଛି ବି ପ୍ରୋବ୍ଲେମ୍ ଆସୁଛି, ଟି ଟ୍ରି ଏସେନ୍ସିଆଲ ଅଏଲ୍ ସହିତ ଆପଣଙ୍କର ରୋଜ୍ ୱାଟର ହଉ ବା ଆଲୋଭେରା ଜେଲ୍ ହଉ, ତାକୁ ମିକ୍ସ କରିକି ଲଗେଇ ପାରିବେ। ତ ଦେଖନ୍ତୁ, ଭଲ ଭାବରେ ମୁଁ ଏବେ ଲଗେଇ ନେଲି। ଯେଉଁ ଜାଗାରେ ପିଗମେଣ୍ଟେସନ୍ ଆପଣଙ୍କର ବେଶୀ ହେଉଛି, ଯେଉଁ ଜାଗାରେ ଆପଣମାନଙ୍କୁ ଲାଗୁଛି ଯେ ମୋତେ ଏଠି ଲଗେଇବାର ଅଛି ନିହାତି ଭାବରେ, ସେ ଜାଗା ଗୁଡ଼ିକରେ ଟିକେ ଅଧିକା କି ଲଗେଇ ନେବେ। ତାପରେ ୟାକୁ ପୁରାପୁରି ଛାଡ଼ିଦେବେ। ପୁରା ଶୁଖିବା ପର୍ଯ୍ୟନ୍ତ ଆପଣ ଛାଡ଼ିବେ। 10 ମିନିଟ୍ ବି ଲାଗିପାରେ, 15 ମିନିଟ୍ସ ମଧ୍ୟ ଲାଗିପାରେ। 10ରୁ 15 ମିନିଟ୍ ମ୍ୟାକ୍ସିମମ୍ ରଖିବେ ଫେସ୍ରେ। ତାପରେ ପୁରା ଥଣ୍ଡା ପାଣି, ମାନେ ନର୍ମାଲ ଟ୍ୟାପ୍ରେ ଯେଉଁ ପାଣି ଆସୁଥିବ ସେଇ ପାଣିରେ, ଉଷୁମ ପାଣି ଆଉ ୟୁଜ୍ କରିବେନି, କାରଣ ବର୍ତ୍ତମାନ ଥଣ୍ଡା ବହୁତ ହି କମିଗଲାଣି। ଉଷୁମ ପାଣି ୟୁଜ୍ କଲେ ଆପଣଙ୍କର ସ୍କିନ୍ ବର୍ତ୍ତମାନ ଡ୍ରାଏ ହେଇପାରେ, କାରଣ ଯେହେତୁ ବାହାରେ ଗରମ ଅଛି। ତ ପୁରା ଥଣ୍ଡା ପାଣିରେ ଫେସ୍କୁ ବଢ଼ିଆ ଭାବରେ ୱାଶ୍ କରିନେବେ। ତ 10ରୁ 15 ମିନିଟ୍ ପରେ ଫେସ୍ରେ କ'ଣ ସାଇନ୍ ଆସୁଛି, ଫେସ୍ରେ କ'ଣ ଗ୍ଲୋ ଆସୁଛି ଦେଖିବା ପାଇଁ ହେଲେ କଣ୍ଟିନ୍ୟୁ ରହିଥାନ୍ତୁ। 15 ମିନିଟ୍ ପରେ ମୁଁ ଫେସ୍ ଧୋଇ ସାରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଫେସ୍ ଧୋଇକି ଆସିଛି। ଏଇଥିପାଇଁ ପୋଛିନି, ଆପଣମାନଙ୍କୁ ସେ ଗ୍ଲୋଟା ଦେଖେଇବାକୁ ମୁଁ ଚାହୁଁଥିଲି। ତ ଦେଖନ୍ତୁ, ଫେସ୍ରେ ଜଷ୍ଟ ଖାଲି ମୁଁ ଥଣ୍ଡା ପାଣିରେ ଫେସ୍କୁ ଧୋଇଛି, ଆଉ ଫେସ୍ କେତେ କ୍ଲିନ୍ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ତ ତାପରେ ଫେସ୍କୁ ଭଲ ଭାବରେ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ପୋଛିବେ। ପୋଛି ସାରିଲା ପରେ, ଏଇ ରେମେଡ଼ିଜଟି କରିସାରିଲା ପରେ ଟିକେ ରୋଜ୍ ୱାଟର ଟୋନର ସ୍ପ୍ରେ କରିଦେବେ। ଆହୁରି ଆପଣଙ୍କ ଫେସ୍ ବହୁତ ହି କ୍ଲିନ୍ ଲାଗିବ, ବହୁତ ହି ମାନେ ଯେମିତି ହାଇଡ୍ରେଟ୍ ହେଇଗଲା ପରିକା ଲାଗିବ ଆଉ ବହୁତ ବଢ଼ିଆ ଲାଗିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ କାମରେ ନିହାତି ଆସିବ। ଯେଉଁମାନଙ୍କର ଫେସ୍ରେ ବହୁତ ସାରା ବ୍ରଣ ବାହାରିଛି, ଟିକେ ଆଭଏଡ଼ କରିନେବେ, କାରଣ ଏଥିରେ ଆମେ ମହୁ ମିଶେଇଛେ। ମହୁକୁ ଛାଡ଼ିକି ଆପଣମାନେ ମୁଲେଠି ପାଉଡର ସହିତ ରୋଜ୍ ୱାଟର ମିକ୍ସ କରିକି ମଧ୍ୟ ଲଗେଇ ପାରିବେ। ଯଦି ଟ୍ୟାନିଂ ପ୍ରୋବ୍ଲେମ୍ ଅଛି, ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ ଅଛି, ନିହାତି ଭାବରେ ମହୁ ଆଡ଼୍ କରନ୍ତୁ। ଫେସ୍ରୁ ଯଦି ଆପଣଙ୍କର ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ବା କିଛି ଏଜେଡ୍ ଟାଇପ୍ର ସ୍କିନ୍ଟା ଦେଖାଯାଉଛି, ତାକୁ ଦୂର କରିବାର ଅଛି, ତାହେଲେ ମହୁ ମିଶାନ୍ତୁ। ଯଦି ଇଚିଂ ହେଉଛି ବା ଯଦି ଆପଣଙ୍କର ବହୁତ ହି ପିମ୍ପଲ୍ ବାହାରିଛି, ମହୁକୁ ସ୍କିପ୍ କରନ୍ତୁ। ଭିଡ଼ିଓକୁ ଭଲ ଭାବରେ ଦେଖିବେ, ଭଲ ଭାବରେ ବୁଝିବେ, ତାପରେ ଆପ୍ଲାଏ କରିବେ, ସେୟାର କରିବେ, ଲାଇକ୍ କରିବେ। ବହୁତ ସାରା କାମ ଆପଣମାନଙ୍କର ଅଛି, ନିହାତି ଭାବରେ କରିକି ଯାଆନ୍ତୁ। ସବୁ କାମ ଗୁଡ଼ିକ କରିଦେଲେ ମନଟା ଖୁସି ଲାଗିବ। ତ ଚାଲନ୍ତୁ, ପୁଣି ଦେଖା ହବ ଗୋଟେ ନେକ୍ସଟ ଭିଡ଼ିଓରେ।